ବିଜାତଳା ବ୍ଲକର ବଡ଼ାମତଳିଆ ସ୍ଥିତ ରାସ୍ତାକଡ଼ ମଦ ଦୋକାନ ହଟାଇବା ପାଇଁ ମହିଳାଙ୍କ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅଧୀନସ୍ଥ ବଡ଼ାମତଳିଆ ରାସ୍ତାକଡ଼ ମଦ ଦୋକାନ ହଟାଇବା ପାଇଁ ମଙ୍ଗଳବାର ଦିନ 11ଟା ବେଳେ 57ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ପୂର୍ବସୂଚୀ ଅନୁଯାୟୀ ଏକ ବିଶାଳ ସଚେତନ ଶୋଭାଯାତ୍ରା ମୁଣ୍ଡା ଠାକୁର ଗାଁରୁ ବଡ଼ାମତଳିଆ ସ୍ଥିତ ବିଦେଶୀ ମଦ ଦୋକାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ମଦ ବିରୋଧୀ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ପହଞ୍ଚିଥିଲେ। ରାସ୍ତାକଡ଼ରେ ମଦ ଦୋକାନ ଥିବାରୁ ସବୁବେଳେ ଦୁର୍ଘଟଣା, ରାସ୍ତାରେ ଯାଉଥିବା ମହିଳାମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ, ଭେଣ୍ଡିଆ ପୁଅମାନେ ମଦ ପିଇ ବୃଦ୍ଧ ବାପା ମା, ସ୍ତ୍ରୀ, ଛୁଆ ପିଲାଙ୍କୁ ମାରପିଟ କରୁଛନ୍ତି। ସନ୍ଧ୍ୟା ହେଲେ ମଦୁଆଙ୍କ ଭୟ ବଢ଼ିଯାଏ। ଝିଅ ବୋହୂ ଘରୁ ବାହାରି ପାରୁନାହାନ୍ତି। ଘରର ଆର୍ଥିକ ପରିସ୍ଥିତି ବିଗୁଡ଼ୁଛି। ଏହାକୁ ନେଇ ମହିଳାମାନେ ଜିଲ୍ଲାପାଳ, ବିଡ଼ିଓ, ଅବକାରୀ ବିଭାଗକୁ ଲିଖିତ ଜଣାଇଲେ ବି କିଛି ଫଳ ମିଳୁନାହିଁ। ଜିଲ୍ଲା ପ୍ରଶାସନ ନିଦ୍ରା ବିଷ୍ଣୁ ସାଜିଛି। ଅବକାରୀ ବିଭାଗ ମଦ ବେପାରୀଙ୍କ ମଧୁଚନ୍ଦ୍ରିକାରେ ଅଞ୍ଚଳବାସୀ ମଦୁଆଙ୍କ ପ୍ରକୋପରେ ପେଶି ହେଉଛନ୍ତି। ଏହାକୁ ନେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅବକାରୀ ଏବଂ ପୋଲିସକୁ ଲିଖିତ ଦେଇଛନ୍ତି ଯେ 15 ଦିନ ମଧ୍ୟରେ ମଦ ଦୋକାନ ସ୍ଥାନାନ୍ତରିତ ନହେଲେ ମଦ ଦୋକାନକୁ ବନ୍ଦ ପାଇଁ ଆଇନକୁ ହାତକୁ ନେବେ।
ନମସ୍କାର, ମୁଁ ରମାମଣି ମହାନ୍ତ, ମୁଁ ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ। ମୋର ଏଇ ରାଲି କରାଇବାର ଉଦ୍ଦେଶ୍ୟ ହେଉଛି, ଆମ ଗାଁ ଗହଳିରେ ଯେତେ ନିଶାଦ୍ରବ୍ୟ ଦୋକାନ ସବୁ ବସିଛି, ସେମାନଙ୍କୁ କହିଲାରୁ ସେମାନେ କହୁଛନ୍ତି ଯେ ଏଇ ଯେଉଁ କାଉଣ୍ଟର ଗୁଡ଼ା ବସିଛି, ସବୁ ଲାଇସେନ୍ସ କରିକି ସରକାର ନିଜେ କହୁଛନ୍ତି ଯେ ମଦ କର ଆଉ ମଦ ଇଏ କର। ତାପରେ ପୁଣି ଆମ ଏସ୍ଏଚ୍ଜିମାନଙ୍କୁ କହୁଛନ୍ତି ରାଲି କର, ମଦ ଦୋକାନ ହଟାଅ। ଏଇସବୁ କେମିତି ଚାଲିବ? ପ୍ରଥମେ ଆମ ଏଇ ଲାଇସେନ୍ସ ବାଲା ଦୋକାନ ଉଠୁ, ତାପରେ ଆମେ ଗାଁ ମାନଙ୍କରେ ସବୁ ଯାଇକି ଗାଁ ମାନଙ୍କରେ ଯେତେ ମଦ ଦୋକାନ ଅଛି, ହାଣ୍ଡିଆ ଦୋକାନ ଅଛି, ସମସ୍ତଙ୍କୁ ଉଠେଇବୁ। ଏଇଟା ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ହେଉଛି, ଆମେ ହେଲୁ ସ୍ୱାଧୀନ ଦିବସର ନାରୀ, କିନ୍ତୁ ଆମର କୌଣସି କଥା ମାନୁନାହାନ୍ତି କେହି ବି। ସରକାର କହୁଛନ୍ତି ଗୋଟେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କଲାରୁ ତାଙ୍କର କିଛି କାମ ଇଏ କରୁନି। ସେ ଯୋଜନାଟା ଯଦି ସମସ୍ତଙ୍କ ପାଇଁ ହେବ, ସବୁ କାମରେ ଯଦି ସୁବିଧା ପାଇଁ ହେବ, ତାହେଲେ ଆମେ ସମସ୍ତେ ଖୁସି ହେବୁ।
ମହାନ୍ତି, ଏକ୍ସାଇଜ୍ ଇନ୍ସପେକ୍ଟର, ରାଇରଙ୍ଗପୁର ରେଞ୍ଜ। ଆଜି ବଡ଼ାମତଳିଆ ପାଖରେ ଯେଉଁ ମହିଳା ରାଲି ଯେଉଁ ହେଉଛି ଦୋକାନ ବନ୍ଦ କରିବା ପାଇଁ, ସେମାନେ କହିବା ଅନୁସାରେ ଯେ ଦୋକାନଟା ଟିକେ ବନ୍ଦ କରାଯାଉ। ତ ଦୋକାନ ତ ୟା ପୂର୍ବରୁ ସମସ୍ତଙ୍କର ମତାମତ ନେଇକି ଯେମିତି ଆମର ଅଛି ପ୍ରୋଭିଜନ୍, ସେଇ ଅନୁସାରେ ଏକ୍ସାଇଜ୍ ରୁଲ୍ ଭିତରେ ଯାହାଟା ହେଇଛି, ସେଟା ତ ହେଇସାରିଛି। ଆଉ ଅଳ୍ପ ଦିନ ଭିତରେ କି 2020ରେ 31 ମାର୍ଚ୍ଚ 31 ସେଟା ବି ସରିଯିବ। ତେଣୁ ଅଳ୍ପ ଆଉ କେତେ ମାସ ଭିତରେ ସେଟା ପୁଣି ଫେର ଫର୍ମ ନୋଟିସ୍ ଜାରି ହେବ। ତେଣୁ ମୁଁ ସେମାନଙ୍କୁ ବୁଝାଇଲି ଯେ ତୁମେ ଯାହା କରିବା କଥା ବର୍ତ୍ତମାନ ଫର୍ମ ନୋଟିସ୍ ଆସିଲା ପରେ ତୁମେ ଯାହା କରିବା, ତୁମର ଯଦି କମ୍ପ୍ଲେନ୍ ରାଇଜ୍ କରିବାର ଅଛି, ତା ମାନ୍ୟବର ଜିଲ୍ଲାପାଳ କି ସୁପର୍ଣ୍ଣ ସାହେବ ଏକ୍ସାଇଜ୍ର ତୁମେ ଆପତ୍ତି ଅଭିଯୋଗ କରିପାରିବ। ସେ ପୁଣି ଡେଟ୍।
ମୁଁ ମୁଣ୍ଡାଢାକରା ଜିପିର ପ୍ରେସିଡେଣ୍ଟ, ମୋ ନାଁ ହେଉଛି ଗାୟତ୍ରୀ ମହାନ୍ତ। ଆମେ ସମସ୍ତେ ଏସ୍ଏଚ୍ଜି ଭଉଣୀମାନେ ମିଶିକି ଏଠି ରାଲି କରୁଛୁ। ଏଠି ଯେଉଁ ମଦ କାଉଣ୍ଟର ରାସ୍ତା ସାଇଡ଼୍ରେ ଅଛି, ନିଛାଟିଆ ଜାଗାରେ ଅଛି, ଯିବା ଆସିବା ପାଇଁ ସମସ୍ତଙ୍କର ଅସୁବିଧା ହେଉଛି, ସବୁ ମିସବିହେଭ୍ କରୁଛନ୍ତି। ଆଉ ଛୁଆ ପିଲାମାନେ ବି ଯିଏକି ନେଇକି ଆସୁଛନ୍ତି, ସେମାନଙ୍କୁ ବି ବହୁତ ଖରାପ କଥାରେ, ମାନେ ଖରାପ କଥା କହୁଛନ୍ତି। ସେଇଥିପାଇଁ କି ଆମେମାନେ ଚାହୁଁଛୁ ଏଇ ରାସ୍ତା କଡ଼ରେ ଯେଉଁ ନିଛାଟିଆ ଜାଗାରେ କାଉଣ୍ଟରଟା ଅଛି, ସେଇଟା ଉଠିଯାଉ। ଆଉ ଆମେମାନେ ଯେଉଁ ରାଲି କରୁଛୁ, ସ୍ତ୍ରୀ ଲୋକମାନେ ଯେଉଁ ସବୁ ଘରୁ ଆଉ ଉଠି ଆସିକି ଅଛନ୍ତି, ତାଙ୍କ ଘରେ ଯେଉଁ ପୁରୁଷ ଲୋକମାନେ ବି ଅଛନ୍ତି, ଆମମାନଙ୍କୁ ରାଲି କରିବା ପାଇଁ ଦେଖିକି ସେମାନେ ବି ମଦ ପିଇବା ପାଇଁ କମେଇ ଦେବେ ଆମେ ଆଶା କରୁଛୁ। ସେଥିପାଇଁ କି ଆମେ ସମସ୍ତେ ମିଶିକି ଚାହୁଁଛୁ ଯେ ଏଇଠି ମଦ କାଉଣ୍ଟର ଉଠିଯାଉ। ଆଉ
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।